ମହମ୍ମଦଙ୍କ ଜୟନ୍ତୀ ପାଇଁ ଚଳଚଞ୍ଚଳ କଟକ ସହର। ମହାପୁରୁଷଙ୍କର ଜୟନ୍ତୀ ଶୋଭାଯାତ୍ରା ବିଭିନ୍ନ ସାହିରୁ ଆସନ୍ତାକାଲି ପୂର୍ବାହ୍ନରେ ବାହାରି ସହର ପରିକ୍ରମା କରିବ। ଏଥିପାଇଁ ସରିଛି ସମସ୍ତ ପ୍ରସ୍ତୁତି।
ମହାପୁରୁଷ ମହମ୍ମଦଙ୍କ ଜୟନ୍ତୀ ଇଦ୍ ମିଲାଦୁନ୍ ନବୀ ପାଇଁ ଉତ୍ସବ ମୁଖରିତ ହୋଇଉଠିଛି କଟକ ସହର। ବିଭିନ୍ନ ସାହିରେ 2 ସପ୍ତାହ ହେବ ଚାଲିଛି ଶୋଭାଯାତ୍ରାର ସଜବାଜ ଏବଂ ପ୍ରସ୍ତୁତି କାମ। ଶୋଭାଯାତ୍ରା ସାହିରୁ ବାହାରି ସହର ପରିକ୍ରମା କରିବ। ଏହାକୁ ଆକର୍ଷଣୀୟ କରିବା ପାଇଁ ସମସ୍ତ ପ୍ରସ୍ତୁତି ସାରିଛନ୍ତି ମୁସଲମାନ ଶ୍ରଦ୍ଧାଳୁ। ବୁଧବାର ସକାଳୁ ଜୋବ୍ରାରୁ ଶୋଭାଯାତ୍ରା ବାହାରି ମାତାମଠ ହୋଇ ବକ୍ସି ବଜାର, ଓଡ଼ିଆ ବଜାର ହୋଇ ଐତିହାସିକ କଦମୀ ରସୁଲ ପୀଠରେ ପହଞ୍ଚିବ।
କଦମେ ରସୁଲ, ଯାହାଙ୍କର ପ୍ରଫେଟଙ୍କର ଯେଉଁ ପାଦଚିହ୍ନ ରହିଛି, ବିଶ୍ୱାସ ରହିଛି ଆମ ସମସ୍ତଙ୍କର, ସେଇଠାରେ ସମସ୍ତ ତୈୟାରୀ ପ୍ରାୟ ଶେଷ ହେଇଯାଇଛି। କେଉଁଠାରେ ଲୋକ ବସିବେ, କେବେ ସ୍ପେଶାଲ ପ୍ରେୟାର ହେବ ଏବଂ ଜୋହର କା ନମାଜ ଯେଉଁଠି ଆଟ୍ ଏ ଟାଇମ୍ ପାଖରୁ 15ରୁ 20 ହଜାର ଲୋକ ସେଠି ଭିତରେ ପଶିବାର ବ୍ୟବସ୍ଥା ଅଛି।
କଦମୀ ରସୁଲରେ ମହାପୁରୁଷ ମହମ୍ମଦଙ୍କ ପାଦଚିହ୍ନ ଦର୍ଶନ କରିବାକୁ 30,000ରୁ ଅଧିକ ଶ୍ରଦ୍ଧାଳୁଙ୍କ ଆଗମନ ହେବାର ଅଛି। ଏହାକୁ ଦୃଷ୍ଟିରେ ରଖି କଦମୀ ରସୁଲ କର୍ମକର୍ତ୍ତାଙ୍କ ତରଫରୁ ବନ୍ଦୋବସ୍ତ କରାଯାଇଛି।
ବହୁତ ଲୋକ ସାର୍ ସାମିଲ ହୁଅନ୍ତି ଆ ଦେହରେ। ଆମେ ଭାରି ଗୌରବ ଅନୁଭବ କରୁ, କାରଣ ଆ ଦେହରେ ଖାଲି ଆମେ ନୁହଁ, ଆମ କଟକବାସୀର ଯେତେ ହିନ୍ଦୁ ଭାଇ ଅଛନ୍ତି ସେମାନେ ବି ସାମିଲ ଥାନ୍ତି। ଆଉ ଆମର ଯେଉଁ ପ୍ରଶାସନ, ତାଙ୍କର ଯେଉଁ ଆୟୋଜନ ଥାଏ, ବହୁତ ଭଲ ଆୟୋଜନ ଥାଏ।
ଯେଉଁ ବିଭିନ୍ନ ସାହି ବସ୍ତିରୁ ଯେଉଁ ଏଇଟା ବାହାରେ ଶୋଭାଯାତ୍ରା ବାହାରେ ଏବଂ ମେନ୍ ଶୋଭାଯାତ୍ରା ଆପଣଙ୍କର ହାୱଡ଼ା ମଟର ଛକରୁ କଦମ ରସୁଲ, ଏଇ ଜାଗାର ଜିଲ୍ଲା ପ୍ରଶାସନ, କମିଶନରେଟ୍ ପୋଲିସ ଏବଂ ତାଙ୍କର ମଧ୍ୟ ସେମାନେ ସମସ୍ତ ପ୍ରକାର ପ୍ରସ୍ତୁତି ସାରିଛନ୍ତି। ନିଶ୍ଚିତ ଭାବେ ଆଶା କରୁଛୁ ଆମ ପ୍ରଫେଟଙ୍କର ଶୋଭାଯାତ୍ରା ଶାନ୍ତି ସଦ୍ଭାବନାର ସହର, ଭାଇଚାରାର ସହର କଟକ ସହରରେ ଭଲ ସୁନ୍ଦର ଭାବରେ ଆମେ ପାଳନ କରିବୁ।
ସେପଟେ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ଶାନ୍ତି ଶୃଙ୍ଖଳା ବଜାୟ ରଖିବାକୁ ସମସ୍ତ ବ୍ୟବସ୍ଥା କରାଯାଇଛି। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।